ଏଠି ଦେଖନ୍ତୁ ଆମର ମନ୍ଦାର ଗଛ। ମନ୍ଦାର ଗଛରେ ମନ୍ଦାର ଫୁଲ ହେଇଛି ଆଉ ବହୁତ ସାରା ବି ଏଠି କ'ଣ କହୁଛନ୍ତି କଢ଼ ହେଇଛି। ବାକି ମନ୍ଦାର ଗଛରେ କ'ଣ ହେଇଛି, ଟିକେ ପୋକ ଯେଉଁ ବ୍ଲାକ୍ ବ୍ଲାକ୍ କଲର୍ର ପିମ୍ପୁଡ଼ି ଲାଗିଯାଇଛି। ଆଉ ଏଇଠି ଦେଖନ୍ତୁ ଗୋଲାପ ଫୁଲ, ଏଇଟା ତ ରେଡ଼୍ ଗୋଲାପ ଗଛଟା। ରେଡ଼୍ ଗୋଲାପ ଗଛ କେତେ ବଢ଼ିଆ ବଡ଼ ହେଇଗଲାଣି। ଏଠି ଦେଖନ୍ତୁ ଛୋଟ ଛୋଟ କଢ଼ ବି ହେଇଛି ରେଡ଼୍ କଲର୍ର। ଏଇଠି ଗୋଟେ ହେଇଛି, ଏଇଠି ବି ଗୋଟେ ହେଇଛି। ତାପରେ ଆମର ଆସିଲା ୟେଲୋ କଲର୍ ଗୋଲାପ ଗଛ। ୟେଲୋ କଲର୍ ଗୋଲାପ ଗଛ ବି ଦେଖନ୍ତୁ କେତେ ବଢ଼ିଆ ସେଇଟା ଗ୍ରୋଥ୍ ହେଲାଣି। ଲଗେଇଥିଲି ପୁଦିନା ଗଛ, ପୁଦିନା ଗଛ ବି ବଞ୍ଚିଗଲାଣି। ମାନେ ଏମିତି ମୁଁ ଆଣିକି ଲଗେଇ ଦେଇଥିଲି ଆଉ ସେଇଟା ଅଟୋମେଟିକ୍ ବଞ୍ଚିଗଲା। ତାପରେ ଆପଣ ଦେଖନ୍ତୁ କେତେ ବଢ଼ିଆ ସେଇଟା ଗ୍ରୋଥ୍ ହେଇକି ଗଲାଣି ଆଉ ଧନିଆ ପତ୍ର ବି ଆମର ଉଠିଗଲାଣି। ଏଇଟା ହେଉଛି ମୋର small garden. Hi friends, good morning. ମୁଁ ଲିସା welcome କରୁଛି ମୋ ଚ୍ୟାନେଲ୍ ଲିସାସ୍ ଗୁଡ୍ ଲାଇଫ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା, ତ ହ୍ୟାପି ଗଣେଶ ପୂଜା ଟୁ ଅଲ୍। ଆପଣମାନେ ତ ଯେମିତି ଜାଣିଛନ୍ତି କି ଗଣେଶ ପୂଜାଟା ହେଉଛି ମାନେ ସମସ୍ତଙ୍କର ହେଉଛି ବହୁତ ବଡ଼ ପର୍ବ। ଆଉ କ'ଣ କରିବା, କରୋନା ପାଇଁ ତ ଏ ପର୍ବଟିକୁ ଆମମାନେ କିଛି ଧୁମଧାମରେ ପାଳନ ସେଲିବ୍ରେଟ୍ କରିପାରୁନାହାନ୍ତି। ଆଜି ଭାବିଲୁ କି ଘରେ ହିଁ ଟିକେ ପୂଜା କରିଦେବୁ, କାହିଁକି ବାହାରକୁ ତ ଯାଇ ହେବନି। ତ ଘରେ ଟିକେ ଆମେ ମାନେ ମସ୍ତ ଯେତିକି ଯାହା ପାରୁଛୁ ଟିକେ ସେଲିବ୍ରେଟ୍ କରୁଛୁ। ଘରେ ପୂଜା ପାଇଁ ସଜାସଜି ସବୁ ଚାଲିଛି ଆଉ ରୋଷେଇବାସ ବି ବଢ଼ିଆ ବଢ଼ିଆ ହେବ କିଛି କିଛି। ତ ଆଉ ଡେରି କ'ଣ ପାଇଁ, ତ ଚାଲନ୍ତୁ ମୁଁ କେମିତି କ'ଣ ପୂଜା ମାନେ ସେଲିବ୍ରେଟ୍ କଲି, କେମିତି କ'ଣ ମାନେ ଆପଣମାନେ ଯେମିତି ଜାଣିଛନ୍ତି କି ଗଣେଶ ପୂଜାରେ ତ ସମସ୍ତେ ସଜେଇବା ପାଇଁ ସେ ଇଏ ସବୁ ଭଲ ଲାଗେ। ମଣ୍ଡପ ଯେମିତି ବାପାଙ୍କୁ ବସା ହେବ, ସେସବୁ ସଜାସଜି କରିବାକୁ ଭଲ ଲାଗେ। ତ ମୁଁ ବି କିଛି କିଛି ସେମିତି ସଜାସଜି କରିଛି। ତ ଚାଲନ୍ତୁ ଡେରି ନ କରିକି ଦେଖିବା ମୁଁ କେମିତି କ'ଣ ସଜାସଜି କରିଛି ଆଉ କେମିତି କ'ଣ ପୂଜା କଲି। ତାପରେ ଯାଇକି ଆମେ କ'ଣ କ'ଣ ଖାଇଲୁ କ'ଣ ନାହିଁ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଏତେ ବଢ଼ିଆ ଆମର ଘର ସଜା ହେଲା ଆଜି ଗଣେଶ ପୂଜା ପାଇଁ। ସେଠି
ତମ ପାଇଁ ବୁଦ୍ଧି ତମକୁ ମିଳିବ ପାଇକି ପୂଜା କରାହଉଛି।
ଏଠି ଦେଖନ୍ତୁ ଆମେ ସଜେଇଛୁ। ଆଉ ଟିକେ ଟାଇମ୍ ପରେ ଆହୁରି ବି ସୁନ୍ଦର ଲାଗିବ। ଆହୁରି ପ୍ଲାନିଂ ଚାଲିଛି ଟିକେ ଟିକେ ସଜେଇବା ପାଇଁ। ପୂଜା ଷ୍ଟାର୍ଟ ହେଇନି। ଆମେ ଏଠି ଠାକୁର ନେଇକି ପଳେଇ ଆସିଲୁ ଆଉ ଏଠି ସବୁ ଠାକୁର ସଜାସଜି ଚାଲିଛି। ଆଉ ଠାକୁର ମାନେ କ'ଣ ଡେକୋରେସନ୍ ଟିକେ।
आया देखो आया बापा मोरिया, आया देखो आया बापा मोरिया, न न न नाचू मैं नचाए बापा मोरिया, तेरे ही बंदे है सबसे चंगे, कर देंगे दंगे तू है तो डर है क्या, दिल से कहेंगे जो है दिल ने कहा कि साडा दिल भी तू, साडी जान भी तू, साडी शान भी तू, मान भी तू, अरमान भी तू, वरदान भी तू, कि साडा दिल भी तू, साडी जान भी तू, साडी शान भी तू, मान भी तू, अरमान भी तू, वरदान भी तू।
ଆଜି ହେଉଛି ଆମ ଘରେ ଗରମା ଗରମ ପୁରୀ ଆଉ ଚଣା ଆଳୁ ତରକାରୀ।
ଆଉ ଇଏ ଉପମା?
ଉପମା ନାହିଁ।
କଣ ପାଇଁ ଉପମା ନାହିଁ?
ଉପମା ଆଉ କରିପାରିବିନି।
ଉପମା ନହେଲେ ପୁରୀର ମଜା କ'ଣ?
କାହିଁକି ଲୋକ ପୁରୀ ତରକାରୀ ଖାଉଛନ୍ତି ନା।
ଆମେ ବ୍ରହ୍ମପୁରିଆ ପିଲା ଭାଇ, ପୁରୀ ଉପମା ମାଡ଼ ଗୋଟେ ନହେଲେ କେରକା ଲାଗିବନି।
ନିଅ ନିଅ ଖାଇବ ପୁରୀ।
ନା, ଉପମା ବି ଦରକାର। ଉପମା ଟିକେ ହଉ।
ହବନି ଆଉ।
ହଉରେ।
ନାଇଁ ରେ। କେମିତି ଉପମା ଖାଇବ? ସାଦା ଉପମା ଖାଇବ ନା ତନ୍ଦୁରୀ ଉପମା ଖାଇବ ନା ମସଲା ଉପମା ଖାଇବ ନା ଟମାଟୋ ଉପମା ଖାଇବ ନା କ'ଣ ଖାଇବ?
ଏତେ ଗୁଡ଼ା ଉପମା ଜାଣିଛ ତମେ?
ହଁ।
ନାଇଁ, ଯୋଉ ବି ଉପମା ହେଲେ ଚଳିବ, ଖାଲି ଉପମା ହେଇଥିବାର ଅଛି ମାତ୍ର। ପୁରୀ ସାଙ୍ଗେ ଉପମା ଟିକେ ପଡ଼ିବାର ଅଛି।
ପୁରୀ ସହିତ ଆକ୍ଚୁଆଲି ମସଲା ଉପମା ଏତେ ସୁଟ୍ କରେନି, ବାକି ସାଦା ଉପମା ଯେଉଁ ପ୍ଲେନ୍ ଉପମା ସେଇଟା ବନେଇଦେବି।
ଆମ ବ୍ରହ୍ମପୁର ଚାଲ ତମେ, ପୁରୀ ସାଙ୍ଗେ ମସଲା ଉପମା ନ ପଡ଼ିଲେ ଖାଇବେନି ଲୋକ।
ମୁଁ ତ ଖାଉନି ନା ଉପମା ପୁରୀ, ସେଟା ପାଇଁ ମୋତେ ଇଚ୍ଛା ନାହିଁ।
ତମେ ତ ଅଜବ ଲୋକଟା, ପୁରୀ ଉପମା କେମିତି ଖାଉନ ତମେ? ଆମ ବ୍ରହ୍ମପୁରରେ ପୁରୀ ଉପମା ପକା ହବ, ବୁଝିଲ ନା ନାଇଁ? ତା ଉପରେ ସିଧା ସବୁ ଟାଇପ୍ର ତରକାରୀ ମିକ୍ସ, ତମେ ଜାଣିପାରିବନି ଆଳୁ ତରକାରୀ କୋଉଟା, ଚଣା ତରକାରୀ କୋଉଟା, ସବୁ ତା ଉପରେ ଗୋଟେ ଥରରେ ଚଟଣି ସାମ୍ବର ସବୁ।
ଆଚ୍ଛା।
ହଁ, ତାପରେ ଯୋଉ ଖିଆ ସେତିକି ଲୋକ ପିଇଯିବେ, ତାପରେ କହିବେ, ଭାଇନା ଆଉ ଟିକେ ତରକାରୀ।
ମାନେ କ'ଣ ଯେତିକି ଟଙ୍କାରେ ଖାଇବେ ସେତିକି ଟଙ୍କାରେ
ବ୍ରହ୍ମପୁର ଲୋକ 2ଟା ଇଡଲି ସାଙ୍ଗେ ହେଲେ 2 ଲିଟର ପାଣି ତରକାରୀ ଖାଇଦେବେ।
ହଁ, ଚାଲ, ଆଉ ଗୋଟେ ପକେଇବା ପୁରୀ।
ଜାଣିନୁ। ଆମ ବ୍ରହ୍ମପୁରରେ ଦୋକାନ ଖୋଲା ହଉନି କି ପୁରୀ ଉପମା ଦୋକାନ, ଯିଏ ଖୋଲିବ ସାଙ୍ଗେ ସାଙ୍ଗେ ଧନୀ, ମାସେ ଧନୀ।
ଆଚ୍ଛା।
ହଁ, ଖାଲି ତମ ଦୋକାନ ଖୋଲିବାଟା ଖାଲି ଦରକାର।
ହୁଁ ହୁଁ
ଦୋକାନ ଖୋଲିଲ ଭାଇ, ବ୍ରହ୍ମପୁର ଲୋକ ହାଜର।
କେମିତି ଏମିତି?
ଗଳି କନ୍ଦିରେ ସକାଳୁ ଉଠିକି ଲୋକ ଫାଷ୍ଟ ଭାବି କେମିତି ଜଲ୍ଦି ଉଠିବି, ପୁରୀ ଉପମା ଟିକେ ମାଡ଼ ହବାର ଅଛି।
ଓହୋ ହୋ, ଆଉ ଏଇଠି ଦେଖ, ଏଇଠି ଚଣା ତରକାରୀ ହଉଛି।
ଓହୋ ହୋ ହୋ।
ଚଣା ଆଳୁ ତରକାରୀ।
ୱାଓ, ବଢ଼ିଆ। ଏଇଟା ତ ମସଲା ଉପମା ହେଲାନି।
କହିଲି କି ମସଲା ଉପମା କହିକି, ମୁଁ ତ କହିଥିଲି ସାଧା ଉପମା। ସାଧା ଉପମା ଆକ୍ଚୁଆଲି ଇଏରେ ହୁଏ, ସେମିଆ ପକେଇକି। ଆରେ ବାହାରୁନି ଏ ପୁରା।
ସେମିଆ କାହିଁ ଏଥିରେ? Where is the ସେମିଆ?
ଏଇଠି ଏଇଠି, ଏଇ ଯୋଉ
ଓ ୱାଓ ୱାଓ ୱାଓ।
ଏମିତି ଏମିତି କରନ୍ତି ନା ସେଠି ଇଏରେ।
ଆମ ବ୍ରହ୍ମପୁର ଦୋକାନ ସବୁ ଛାଡ଼ି ଛାଡ଼ି ଥାଉଛି ସୁଜି ଗୁଡ଼ାକ।
ଏଇଟା ବି ଏବେ ଛାଡ଼ି ଛାଡ଼ି ରହିବ କା।
ନ ରହିଲେ?
ନ ରହିଲେ ନାହିଁ। ହଁ।
ନ ରହିଲେ ଖାଇଦେବ ଆଉ ପୁରୀ ଉପମା ତ କ'ଣ କହୁଛୁ?
ଉପମା ତ ତରକାରୀ ପକେଇଲେ ତ ସେମିତି ରହିବ।
ହେଲା ଆଉ କ'ଣ।
ଆମେ କଦଳୀ ପତ୍ରରେ ଖାଇବା ଏବେ।
ଆଜି ଫାର୍ଷ୍ଟ ଟାଇମ୍ କଦଳୀ ପତ୍ରରେ ଖିଆ ହେଉଛି ଏଠିକି ଆସିଲା ପରେ। ବାহ ବାହ ବାହ ବାହ, ପୁରା ତେଲୁଗୁ ଷ୍ଟାଇଲ୍ ଧୀରେ ଧୀରେ ପକାଉଛ ତମେ। ଓହୋ, ବାସ୍ ବାସ୍, ହେଇଗଲା। ହଁ, ହେଇଗଲା। ହଁ, ତାପରେ ନେକ୍ସଟ। ବାହ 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 ବାହ।
ଷ୍ଟାଇଲ୍ ଗୋଟେ ଆଉ।
ମୁଁ ତ କହୁଛି ତମେ ଦୋକାନ ପକେଇ ଦିଅ କୋଉଠି ଗୋଟେ।
ଏଇଟା ପଡ଼ି ଏମିତି ପକେଇଦେବା ଟିକେ।
ଆଚ୍ଛା, ଏ ଡୁପ୍ଲିକେଟଟା ତୁ ନା?
ହେଲା। ଏବେ ତରକାରୀ।
ହଁ, ଚିଟିଂ ଚିଟିଂ ଏଇଟା ହେଉଛି। ହଁ, ନା, ଟେନସନ୍ ନାହିଁ, ଉପମା ପଡ଼ିଲେ ବି ଚଳିବ, ତାପରେ ବାସ୍ ତରକାରୀ ପଡ଼ିବାର ଅଛି। ଓହୋ ହୋ, ଗରମ ଗରମ ତରକାରୀ। ହୁଁ ହୁଁ ତମେ ଜଗମଣ୍ଡା ଲୋକଙ୍କୁ ଜଣା କି ରାନ୍ଧିବାର?
ଏ ଆମର ଜଗମଣ୍ଡା ନାଇଁ, ଆମ ପଦମପୁର।
ହେଲା, ସେଇ ପଦମପୁର ଜଗମଣ୍ଡା ସବୁ ସେ।
ଆମେ ଆମର ସବୁ ସେମିତି ଖାଆନ୍ତିନି ନା, ଆମର ପୁରୀ ଉପମା ବି ଖାଆନ୍ତି, ତାପରେ ଇଡଲି, ବେଶୀ ଇଡଲି, ଦୋସା, ଚକୁଳି।
ମାନେ ତମ ତରକାରୀ ରାନ୍ଧିବାର ଆସୁନି ଆଉ ଚଟଣି ସାଙ୍ଗେ ଖାଇଦେବା କଥା, ଇଡ଼ଲି ଦୋସା ସବୁ।
ତରକାରୀ ଆମର ଇଡଲି ଫେମସ୍, ଗ୍ଲାସ୍ ଇଡଲି।
ଆଉ ଏଇ ମଣିଷ ଏମିତି ପୁରୀ ଖାଉନି, ଆଶ୍ଚର୍ଯ୍ୟ।
ମତେ ପୁରୀ ଇଚ୍ଛା ନାହିଁ, ପକୁଡ଼ି ଇଚ୍ଛା।
ମାନେ ବ୍ରହ୍ମପୁରରେ ବାହା ହେଇକି ପୁରୀ ନ ଖାଇବା ଝିଅ ଗୋଟେ, ବେକାର ବେକାର, ୱେଷ୍ଟ।
ମୁଁ ଭାବିଥିଲି ନା କ'ଣ ବ୍ରହ୍ମପୁରରେ ବାହା ହେବି କହିକି। କାହିଁକି ବ୍ରହ୍ମପୁରରେ ବାହା ହେଲି ବୋଲି କ'ଣ ପୁରୀ ଖାଇବା କ'ଣ ଜରୁରୀ ନାଇଁ ନା?
ବ୍ରହ୍ମପୁର ଲୋକଙ୍କ ପାଇଁ ପୁରୀ ରକ୍ତରେ ରକ୍ତରେ ବହୁଛି। ବାহ, କି ଫେକ୍ ସ୍ମାଇଲ୍। ତମେ ଯୋଉ କଦଳୀ ପତ୍ରରେ ଏମିତି ତରକାରୀ ଯାକ ପକେଇଲ, ଏ ତ ବହିଯିବ, ରାସ୍ତା ଅଛି, ନାଳ ଏପଟେ ଅଛି।
ହୁଁ। ଆରେ ବହିବନି, ଯେତିକି ଗ୍ୟାରେଣ୍ଟି ହଉଛି ବହିବନି। ଯଦି ବହିଗଲେ ଯୋଉ ଲୋକମାନେ ଖାଆନ୍ତି ବ୍ରହ୍ମପୁରରେ ତମର ଭାଷା, ହାପୁଡ଼ି ହାପୁଡ଼ି, ଆଉ ଟିକେ ଦିଅ, ଆଉ ଟିକେ ଦିଅ କହିକି,
ହାପୁଡ଼ି ହାପୁଡ଼ି। ଆମର ସେଇଠି ଭାଇନା ଚଣା ଟିକେ ପଡ଼ୁଆ।
ଆଉ ଟିକେ ଆଳୁ ପଡୁଆ, ଆଉ ଟିକେ ଚଟଣି ପଡୁଆ,
ଚଣା ସରିଗଲା ବା, ଚଣା ସରିଗଲେ କେମିତି ହବ ବା ପକ।
ଚଟଣି ପଡୁଆ।
ହଉ ହଉ, ଚାଲ ଲୋକ।
ସଜେଇବାଟା ଭଲ ହେଇଛି କି ନାଇଁ?
ସଜାଡ଼ ତ ବଢ଼ିଆ ଅଛି, ଖାଲି ତମ ବାହାଘର ଦିନ ସିନା ଭଲ ସଜେଇ ନଥିଲ।
ଆଉ ଏଇଠି ଏଇଠି ନେଇକି ଆଉ ଗୋଟେ ଦିନ କ'ଣ କରିବା, ଏଇଠି ଟିକେ ମିଠା ରହିଥାନ୍ତା, ଏଠି ଟିକେ ଯଦି ଆଉ କ'ଣ ଟିକେ ରହିଥାନ୍ତା, ଏଠି ଆଚାର ଟିକେ ରହିଥାନ୍ତା, ଏଠି ଟିକେ ପାମ୍ପଡ଼ ରହିଥାନ୍ତା, ଏଠି ଭାତ ଟିକେ ରହିଥାନ୍ତା, ଡାଲି ରହିଥାନ୍ତା, ତରକାରୀ।
ସବୁ ସବୁ ରହିଥାନ୍ତା, ଖାଉନି। ହଁ, ଚାଲ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय।
ତାପରେ ଖାଇବା ପରେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଏବେ ହେଉଛି ସନ୍ଧ୍ୟା 6ଟା ଅଧେ। ତ ସନ୍ଧ୍ୟା 6ଟା ଅଧେରେ ଦେଖନ୍ତୁ ଆମର ପୂଜା ସନ୍ଧ୍ୟା ଦିଆ ସରିଲା। ତ ଆଉ ଟିକେ ଏଇଠି ମୁଁ ଦେଖିପାରୁଥିବେ, ଏଇଠି ଆଉ ଦୁଇଟା ମୁଁ କ୍ୟାଣ୍ଡେଲ୍ ଲ୍ୟାମ୍ପ ଏଡ଼୍ କଲି। ଏଇଟା ବହୁତ ଶସ୍ତାରେ ବି ମିଳିଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ସେଇଟା ପାଇଁ ଭାବିଲି କାହିଁକିନା ଟିକେ ଏଡ଼୍ କରିଦେବା, ଆଉ ଟିକେ ମାନେ ମାହୋଲକୁ ଆଉ ଟିକେ ଧମାକା କରିବା। ତ ସବୁ ପୂଜା ଫୂଜା ସରିଗଲା। ଆଉ କ'ଣ ଦେଖନ୍ତୁ, ବାପା ବସିଛନ୍ତି ଏଇଠି, ଆଉ ବହୁତ ଖୁସି ଲାଗୁଛି ଆଜି। ତ ସବୁ ସରିଲା। ଆଉ କ'ଣ, ଆଉ ରାତିରେ ତ କିଛି ପ୍ଲାନିଂ ନାହିଁ ସେମିତି। ରାତିରେ ଓନ୍ଲି ଖାଲି ଯେମିତି ମାନେ ଡେଲି ଯେମିତି ଆମେ ଖାଉଥିଲୁ, ରୁଟି ଫୁଟି କି ଭଜା, ରୁଟି ଭଜା ଏସବୁ କିଛି ଗୋଟେ ଖାଇଦେବୁ।
ତ ସରିଲା ଆମର ଆଜିର ଗଣେଶ। ଲାଇକ୍ ଗୋଟେ କରିବାକୁ ଜମାରୁ ଭୁଲିବେନି। ତ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। Thank you friends, bye bye, take care.